ପିଛା ଛାଡୁନି କୋର୍ଟ କଚେରୀ ମାମଲା। ପତ୍ନୀ ଛାଡ଼ି ଚାଲିଗଲେ ତୁଟୁନି ବିବାଦ। ପୁଣି କୋର୍ଟରୁ ସାମିଙ୍କୁ ନୋଟିସ୍। ଭାରତୀୟ ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ପତ୍ନୀ ହସିନ ଜାହାଁ ତାଙ୍କୁ ଗୋଟିଏ ପରେ ଗୋଟିଏ ଆଇନଗତ ମାମଲାରେ ଛନ୍ଦିବାରେ ଲାଗି ପଡ଼ିଛନ୍ତି। ସାମିଙ୍କ ବିରୋଧରେ ଦାୟର କରିଥିବା ଘରୋଇ ହିଂସା ଓ କ୍ଷତିପୂରଣ ମାମଲାର ବିଚାର କୋଲକାତାରୁ ଦିଲ୍ଲୀକୁ ସ୍ଥାନାନ୍ତର କରିବା ନେଇ ହସିନ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଆବେଦନକୁ ଗ୍ରହଣ କରି ସାମ୍ନାକୁ ନୋଟିସ୍ କରିଛନ୍ତି। ମାନ୍ୟବର ବିଚାରପତି ଗଠିତ ଖଣ୍ଡପୀଠ ନୋଟିସ୍ ଜାରି କରିବା ସହ ସାମି ଓ ପଶ୍ଚିମବଙ୍ଗ ସରକାରଙ୍କୁ ଏହି ବିଷୟରେ ତୁରନ୍ତ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ହସିନଙ୍କ ଦାବିକୁ ଗ୍ରହଣ କଲେ ମଧ୍ୟ ଏହି ମାମଲାରେ ଏବେ ସାମିଙ୍କୁ କୋଲକାତା ପରିବର୍ତ୍ତେ ଦିଲ୍ଲୀ ଦୌଡ଼ିବାକୁ ପଡ଼ିବ। ହସିନ ନିଜ ଓକିଲ ମାଧ୍ୟମରେ ଯୁକ୍ତି କରିଛନ୍ତି ଯେ ସାମି ଜଣେ ପେସାଦାର କ୍ରିକେଟର ହୋଇଥିବାରୁ ସାରା ଦେଶରେ ମ୍ୟାଚ୍ ଓ ପ୍ରଶିକ୍ଷଣ ପାଇଁ ଭ୍ରମଣ କରୁଛନ୍ତି। ଏଣୁ ଦିଲ୍ଲୀ ଆସିବାରେ ତାଙ୍କର କିଛି ଅସୁବିଧା ହେବ ନାହିଁ। ସେହିଭଳି ସେ ଉତ୍ତରପ୍ରଦେଶରେ ରହୁଥିବାରୁ ମାମଲା ଲଢ଼ିବାକୁ କୋଲକାତା ଅପେକ୍ଷା ଦିଲ୍ଲୀ ଯିବା ତାଙ୍କ ପାଇଁ ସହଜ ହେବ ବୋଲି ମଧ୍ୟ ହସିନ କହିଛନ୍ତି। ଏହା ପୂର୍ବରୁ କୋଲକାତା ଉଚ୍ଚ ନ୍ୟାୟାଳୟ ଭରଣ ପୋଷଣ ବାବଦରେ ମାସିକ 4 ଲକ୍ଷ ଟଙ୍କା ଦେବାକୁ ସାମିଙ୍କୁ ଦେଇଥିବା ନିର୍ଦ୍ଦେଶରେ ପୁନର୍ବିଚାର କରି ଏହାକୁ 10 ଲକ୍ଷ ଟଙ୍କାକୁ ବଢ଼ାଇବାକୁ ବି ହସିନ ସୁପ୍ରିମକୋର୍ଟଙ୍କ ନିକଟରେ ଦାବି କରିସାରିଛନ୍ତି। ସୂଚନା ଅନୁସାରେ ହସିନ ଓ ସାମି ଦୀର୍ଘଦିନ ହେବ ଛାଡ଼ପତ୍ର ପାଇଁ ଆଇନଗତ ଲଢ଼େଇ ଲଢୁଛନ୍ତି। ଉଭୟଙ୍କର ଝିଅଟିଏ ଥିବାବେଳେ ସାମିଙ୍କ ବିରୋଧରେ ହସିନ ଅନେକ ସମୟରେ ଘରୋଇ ହିଂସା ଅଭିଯୋଗ ଆଣିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।